How dare you, Ruhi?
କଣ ଚାଲିଛି ଏଠି? ଆଉ ରାମ, ତୋ ହାତରେ ଛୁରୀ?
ସତ କଥା ହଉଛି ଜେଜେମା, ଏ ରାମ ଚିକି ସହିତ ମିଶିକି ବାସ୍ ଆମ ସମସ୍ତଙ୍କ ସାମ୍ନାରେ ଚିକି ଉପରେ ରାଗିବାର ନାଟକ କରୁଥିଲା। ଆଉ ଲକି, ଏ ରାମ ଚିକି ସହିତ ମିଶିକି ଆମ ବେବିକୁ ମାରି ବି ଦେଇଛି।
ମିଛ ରିପୋର୍ଟ ଦେଖେଇ ଅଗସ୍ତି ପରିବାରର ସମ୍ପୂର୍ଣ୍ଣ ସମ୍ପତ୍ତି ନେବାକୁ ତମେ ଚେଷ୍ଟା କରିଛ। ପ୍ରକୃତରେ ତମେ ପ୍ରେଗନେଣ୍ଟ ନୁହେଁ।
ଇଏ ସବୁ ମିଛ।
How dare you, Ruhi?
ଆରେ ବାह, ଏ ଝିଟିପିଟି ଉପରେ ମାଡ଼ ଗାଳି ହେଲେ ମୁଁ ଠିକ ହେଇଯାଉଛି। ଏ ତ ବହୁତ ଭଲ କଥା। ମୁଁ ତ ଚାହିଁବି ୟା ଉପରେ ଡେଲି ଏମିତି ହଉ।
ତମର ସାହସ କେମିତି ହେଲା ମୋ ଚିକିଙ୍କ ସାଙ୍ଗରେ ଏମିତି କରିବା ପାଇଁ?
ରାମ, ତମେ ଜାଣିନ ଇଏ କଣ କରିଛି। ଇଏ ନନ୍ଦୁ ଆ ସହିତ ମିଶିକି ଆମ ସମସ୍ତଙ୍କ ଉପରେ କାଲା ଯାଦୁ କରିଛି, ଆମ ସମସ୍ତଙ୍କୁ ମାରିବାକୁ ଚେଷ୍ଟା କରୁଛି। ଆଉ ଏଇ ଝିଅ ମତେ ଆଜି ପୋଖରୀରେ ମାରି ଦେଇଥାନ୍ତା। ଦେଖ ରାମ, ଇଏ ଏଠି ରହିଲେ ଆମ ସମସ୍ତଙ୍କ ଉପରେ ବିପଦ ଅଛି। ଆକୁ ଆଉ ଆ ଚାମଚାକୁ ଜଲ୍ଦି ଏ ଘରୁ ବାହାର କର।
You just shut up! I said shut up! ଏ ଘର ପାଇଁ ଚିକି ନୁହେଁ, ବରଂ ତମେ ହେଉଛ ବିପଦ। ଶୁଣ ରୋହି, ତମେ ଏ ଘରେ ରହିଲେ ନା କେହି ବି ଶାନ୍ତିରେ ରହିପାରିବେନି। ଏ ଘରୁ ଚିକି ନୁହଁ, ବରଂ ତମେ ଯିବ, ବୁଝିପାରିଲ?
ଓ, ତା ମାନେ ସେ ରାଗ, ଘୃଣା ଆଉ ଚିକି ସହିତ ସମ୍ପର୍କ କାଟିବା, ଇଏ ସବୁ ତମର ଆକ୍ଟିଂ ଥିଲା, ମିଛ ଥିଲା ଇଏ ସବୁ।
ତମକୁ କ'ଣ ଲାଗିଲା ରୋହି? ବୋକା ବନେଇବା କେବଳ ତମକୁ ଆସେ, ଆଉ କେହି ବି ତମକୁ ବୋକା ବନେଇ ପାରିବେନି। ରୋହି, ମୁଁ ତମ ସତ ସମସ୍ତଙ୍କ ସାମ୍ନାକୁ ଆଣିବା ପାଇଁ ନାଟକ କରୁଥିଲି, ନାଟକ। ନନ୍ଦୁ, ତମେ ଏଠି କ'ଣ କରୁଛ?
ଯୋଉଠି ମୋ ଚିକି ସେଠି ମୁଁ ରହିବି ନା।
ଚିକି, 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 ଆଖି ଖୋଲ। ଚିକି, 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 ଆଖି ଖୋଲ। ନନ୍ଦୁ, ନନ୍ଦୁ, ଚିକିଙ୍କର କ'ଣ ହେଇଛି? ଚିକି, ଚିକି, ଆଖି ଖୋଲ। ଚିକି, ନନ୍ଦୁ, ନନ୍ଦୁ, ଚିକିଙ୍କର କ'ଣ ହେଇଛି? ଚିକି।
ଏବେ ଯାଏଁ ତ ସବୁ ଠିକ୍ ଅଛି, ଆଉ ଆଗକୁ ବହୁତ କିଛି ବଦଳିବାକୁ ଯାଉଛି। ତମକୁ ହିଁ ତାର ସାଥ ଦେବାକୁ ହିଁ ହେବ। ଯୋଉ ସଙ୍କଟ ତା ଉପରକୁ ଆସିଛି, ତମକୁ ମିଶିକି ତାର ସାମ୍ନା କରିବାକୁ ହେବ। ନା ତୋର ନା ତୋ ସନ୍ତାନର କିଏ ବି କିଛି କ୍ଷତି କରିପାରିବେନି ଚିକି।
ଚିକି, ଦେଖ, ଏବେ ମୁଁ ତମକୁ ଯାହା ବି କହିଲି ସେ ହିଁ କରିବାକୁ ପଡ଼ିବ।
ହେଲେ କେମିତି ଇଂଲିଶ ମିଡ଼ିୟମ, କେମିତି କାହା ଇମୋସନ୍ ସହିତ ମୁଁ ଖେଳିପାରିବି? କେମିତି ପରିବାର ଲୋକଙ୍କ ଘୃଣାକୁ ମୁଁ ସହିପାରିବି?
ଆମ ପାର୍ଟନର ପାଇଁ ଆଉ ଅସଲି ଅପରାଧୀକୁ ଧରିବା ପାଇଁ ଆମକୁ ଏକ ହେଇକି କାମ କରିବାକୁ ପଡ଼ିବ। ଏବେଠୁ ସେ ରୁହିର କ୍ଲାଇମାକ୍ସ ଡ୍ରାମା ଷ୍ଟାର୍ଟ ହେବ। I know, I know, ଚିକିଙ୍କୁ ମାରିବା ପାଇଁ ତମେ ସେ ନକଲି ପୋଲିସକୁ ଡାକିଥିଲ। ଆଉ ମୁଁ ଏ କଥା ବି ଜାଣିଛି, ସେମାନେ ମୋ ଚିକିଙ୍କୁ କେବଳ ତମ କଥା ପାଇଁ ମାରିବା ପାଇଁ ଚେଷ୍ଟା କରୁଥିଲେ। ଏବେ କୁହ ରୁହି, ଏ ଘର ପାଇଁ କିଏ ବେଶୀ ଡେଞ୍ଜରିୟସ୍? ସିଏ ଯିଏ ମୋ ବେବି, ମୋ ୱାଇଫ୍, ମୋ ଫ୍ୟାମିଲିକୁ ନଷ୍ଟ କରିବା ପାଇଁ ଚାହୁଁଛି ସିଏ, ନା ଯିଏ ଜଣେ ମିଛେଇ, ଧୋକେବାଜ, ଜଣେ କ୍ରିମିନାଲର ସତ ସାମ୍ନାକୁ ଆଣିବା ପାଇଁ ଚେଷ୍ଟା କରୁଛି ସିଏ? କୁହ।
ଆଚ୍ଛା, ଏମିତି କରିକି ତମେ ବହୁତ ବଡ଼ ହିରୋ ସାଜୁଛ। ଆରେ, ପରିବାର ଲୋକଙ୍କୁ ବି ତମେ ଧୋକା ଦେଇଛ। ଏବେ ନା ସମସ୍ତଙ୍କ ସାମ୍ନାରେ ତମ ପୋଲ ଖୋଲୁଛି। ମୋ ସତ ତ ତମେ କେବେ ବି ସାମ୍ନାକୁ ଆଣିପାରିବନି, ବଟ୍ ୟେସ୍, ତମ ଦି ଜଣଙ୍କୁ ଏ ଫ୍ୟାମିଲିର ଅଗେନଷ୍ଟ କରିକି ତମ ଦି ଜଣଙ୍କ ସତ ସମସ୍ତଙ୍କୁ କହିବି ଆଉ ଧକ୍କା ମାରିକି ଏ ଘରୁ ବାହାର କରିବି। ଆଚ୍ଛା, ଗୋଟେ ସେକେଣ୍ଡ। ବଡ଼ମା, ଲକି, ଜେଜେମା।
କ'ଣ ହେଇଛି ରୁହି? ତମେ ଏମିତି ପାଟି କରୁଛ କାହିଁକି? ଆଉ ତମେ ଓଦା କେମିତି ହେଇଗଲ?
ରୁହି, କ'ଣ ହେଲା ମା? ଏ ଚିକି ତୋ ସହିତ କିଛି କରିଛି କି? ହଁ, କହ ମା।
ତମମାନେ ଏତେ ରାତିରେ ଏଠି?
କ'ଣ ଚାଲିଛି ଏଠି?
ମା, କଣ ନ ଚାଲିଛି କହୁନାହାନ୍ତି? ଆରେ ଏଠି ତ ମିଛ ଛଳନା ସବୁ କିଛି ଚାଲିଛି। ଆଉ ତମ ପ୍ରିୟର ରାମ, ତମ ରାମ ହିଁ ସବୁ କରିଛି। ପଚାର।
ଜେଜେମା, ଆପଣ ତାଙ୍କୁ ନୁହଁ ମତେ ପଚାରନ୍ତୁ, କାହିଁକି ନା ଏମାନେ ତ ଯାହା କହିବେ ସବୁ ମିଛ ହିଁ କହିବେ ନା। ଏ ଦି ଜଣ ଆମ ସମସ୍ତଙ୍କୁ ଧୋକା ଦଉଛନ୍ତି।
କ'ଣ କହିଲ?
ହଁ ଲକି, ଏ ଦି ଜଣଙ୍କ ପାଇଁ ଆମ ଛୁଆ ଏ ଦୁନିଆକୁ ଆସିପାରିନି। ଆଉ ଏ ଛୁଆ ହଉଛି ଗୋଟେ ରାକ୍ଷସୀ। ଇଏ ନା କାଲା ଯାଦୁ କରିବା ଜାଣିଛି, ଆଉ ଏ ଚିକି ସହିତ ମିଶିକି ଆମ ପରିବାରଟାକୁ ପୁରା ନଷ୍ଟ କରିଦବ। ଲକି, ଏ ଦି ଜଣ ନା ଆମ ସମସ୍ତଙ୍କୁ ଧୋକା ଦଉଛନ୍ତି, ମିଛ କହୁଛନ୍ତି, ଆଉ ଏମାନେ ତ ଆଜି ମତେ
ଆସନ୍ତୁ ରୁହି ମ୍ୟାଡ଼ାମ, ଆସନ୍ତୁ। ଇଏ କ'ଣ? ଆମ ଡିଲ୍ ତ ଆଠୁ ଅଧିକା ହେଇଥିଲା, ଏତେ କମ୍ ଟଙ୍କା କ'ଣ ପାଇଁ? ଯଦି ମୋତେ ମୋ ପୁରା ପଇସା ନ ମିଳିବ, ତେବେ ଏବେ ଯାଇ ତଳେ ସମସ୍ତଙ୍କ ଆଗରେ କହିଦେବି ତମେ ମୋତେ ବୋକା ବନଉଛ ଆଉ ତମ ପରିବାର ସମସ୍ତଙ୍କୁ ବୋକା ବନଉଛ। ପ୍ରକୃତରେ ତମେ ପ୍ରେଗନେଣ୍ଟ ନୁହେଁ। ସେଦିନ ମୋ ଟେକ୍ନିକ୍ ୟୁଜ୍ କରି ସମସ୍ତଙ୍କୁ ଫେକ୍ ପ୍ରେଗନେନ୍ସି ରିପୋର୍ଟ ଦେଖେଇଥିଲ।
ଗଲା, ସବୁ କିଛି ଶେଷ।
ମିଛ ରିପୋର୍ଟ ଦେଖେଇ ଅଗସ୍ତି ପରିବାରର ସମ୍ପୂର୍ଣ୍ଣ ସମ୍ପତ୍ତି ନେବାକୁ ତମେ ଚେଷ୍ଟା କରିଛ।
ଏସବୁ ମିଛ, ଏସବୁ ମିଛ, ଏସବୁ ମାନେ ଏସବୁ ମିଛ, ଇଏ ସବୁ ଚିକିର କିଛି ଗୋଟେ ପ୍ଲାନ୍। ମୁଁ ସତ କହୁଛି, ମୁଁ ଏମିତି କିଛି କରୁନି, ଏ ସବୁ ମିଛ।
ହେ ଦେବୀ ମା, ମାଧବୀ, ଏବେ ଯାଇକି ଲୁଚି ଯା। ଆଲୋ, ୟା ଛଡ଼ା ଆଉ ତୋ ପାଖରେ କିଛି ରାସ୍ତା ନାହିଁ। ଆଲୋ, ଝିଟିପିଟି ତ ଧରା ପଡ଼ିଗଲା, ଏବେ ମାଧବୀ ତୋ ପାଳିଲୋ, ଯାଇକି ଲୁଚି ଯା। ଦେବୀ ମା, ରକ୍ଷା କର ମତେ, ଏବେ ତ ଭୁଲ ଆଉ କରିବିନି।
ନାରୀ ପାଇଁ ମା ହବାର ଅନୁଭୂତିଠୁ ବଡ଼ ଆଉ କିଛି ବି ନାହିଁ। ହେଲେ ତୁ ସେ ଅନୁଭୂତିକୁ ଲୋଭରେ ପଡ଼ି ବ୍ୟବହାର କରୁଛୁ।
ଆମକୁ ପ୍ରଥମରୁ ହିଁ ବୁଝିଯିବାର ଥିଲା ତୋ ପରିକା ନୀଚ ଝିଅକୁ ଦେବୀ ମା ଏତେ ସୁନ୍ଦର ଆଶୀର୍ବାଦ କେମିତି ଦେଇପାରିବେ। ଦେଖ, ଚୁପ୍ କର ଅଶିକ୍ଷିତ ଅଲଜ୍ଜା ଝିଅ, ପାଟି ଏକଦମ ଚୁପ୍ କର।
ତୁ ଚିକି ସହିତ ଭୁଲ କରିଛୁ, ଅନୁଜଙ୍କ ସହିତ ଭୁଲ କରିଛୁ, ବାବାଙ୍କ ସହିତ ଭୁଲ କରିଛୁ। ଆଉ ତୋ ପାଇଁ ମା ଆଉ ଭାଉଜ ବି ଚିକିକୁ ଭୁଲ ବୁଝିଲେ। ଦେବୀ ମା ତତେ କେବେ ବି କ୍ଷମା କରିବେନି, କେବେ ବି ନୁହେଁ। ତାଙ୍କର ଧୈର୍ଯ୍ୟ ସରିଛି ଆଉ ଆମର ବି।
ଲକି, ଲକି, ମୋ କଥା ଟିକେ ଶୁଣ। ଏମାନେ ଯାହା ବି କରୁଛନ୍ତି ମୋ ସହିତ।
ମତେ ଛୁଇଁବା ତ ଦୂରର କଥା, ମୋ ଆଖି ସାମ୍ନାକୁ ବି କେବେ ଆସିବୁନି। ଚାଲ।
ତୁ ହଉଛୁ ମିଛେଇ। ଆଜି ତତେ ସେଇଆ ମିଳିଛି ଯାହାର ତୁ ଲାୟକ। କେବଳ ତତେ ଘୃଣା ମିଳିଛି।
ନାଇଁ ଆଣ୍ଟି, ଘୃଣା କ'ଣ? ଇଏ ତ ଆମ ନଜରର ବି ଲାୟକ ନୁହଁ। ଏମିତି ନୀଚ ପ୍ରକୃତିର ଝିଅ ପାଇଁ ଏ ଘରେ କୌଣସି ଜାଗା ନାହିଁ।
ଓ ମାଧବୀ ମ୍ୟାଡାମ, ସେଠି କ'ଣ କରୁଛନ୍ତି? ତମ ସେନାପତି ତ ଆମ କବ୍ଜାରେ, ଏବେ ତ ଆତ୍ମସମର୍ପଣ କରିଦିଅ।
ଏମିତି କ'ଣ କହୁଛ ଜାନକୀ ଅପା? ଇଏ ବଡ଼ ଝିଟିପିଟି ମୋର କାହିଁ ସେନାପତି ହବ? ଇଏ ତ ମୋର କେହି ନୁହଁ। ମୁଁ ତ ଏ ଘରର ସାନ ବୋହୂ ନା, ଗେଲ ବୋହୂ। ମାଛିକି ମା କହି ଜାଣେନି, କିଛି ଜାଣିପାରେନି। ଏ ଝିଟିପିଟି ମତେ ଫସେଇ ଦେଇଛି। ହଁ ଜାନକୀ ଅପା, ମା ଅପା, ମୁଁ ସତ କହୁଛି। ଏ ଝିଟିପିଟି ସବୁବେଳେ ମୋ ମୁଣ୍ଡରେ ଆଡ଼ୁ ସାଡ଼ୁ କଥା ସବୁ ପଶଉଥିଲା। ହଁ, ମୁଁ ସେଥିପାଇଁ ଭୁଲ ଭାଲ କାମ କରୁଥିଲି ଆଉ କହୁଥିଲି। ଏବେ କିନ୍ତୁ ମୁଁ ବୁଝିସାରିଛି, ଠିକ୍ କୋଉଟା ଭୁଲ କୋଉଟା ବୁଝିସାରିଛି। ଏବେ ତ ଏଠି ଯେଉଁମାନେ ସବୁ ଠିଆ ହେଇଛନ୍ତି ସେମାନେ ସବୁ ନିଜର ନା, ମୋ ରକ୍ତର, ସମସ୍ତେ ମୋ ନିଜର। ମୋ ବୋହୂ ଚିକି, ଛୋଟା ପ୍ୟାକେଟ୍, ସମସ୍ତେ ମୋ ନିଜର। ହଁ, ଏ ବଡ଼ ମୁଇଁ ଝିଟିପିଟି ସବୁବେଳେ ମୋତେ ଖାଲି ଭୁଲ ରାସ୍ତା ଦେଖାଉଥିଲା।
ତମ ଆଗରେ ହାତ ଯୋଡୁଛି, ମତେ କ୍ଷମା କରିଦିଅନ୍ତୁ। ଏମିତି ଭୁଲ ବଞ୍ଚିଥିଲା ପର୍ଯ୍ୟନ୍ତ କରିବିନି। ମୋ ମା ରାଣୀ ପକଉଛି, ଏମିତି ଭୁଲ କେବେ କରିବିନି, କେବେ ନୁହଁ।
ଚୁପ୍ କର ତୁ। ଯଦି ଭୁଲ ମାଗିବାର ଅଛି ନା, ତାହେଲେ ଯାହା ପାଖରେ ଭୁଲ କରିଛୁ ତାକୁ ଭୁଲ ମାଗ, କ୍ଷମା ତାକୁ ମାଗ, ତା ଆଗରେ ମୁଣ୍ଡ ନୁଆ। ହେଲେ ଏ ପରିବାର ତ କେବଳ ଚିକି ସହିତ ଭୁଲ କରିଛି, ଚିକି ଆଗରେ ଅପରାଧୀ।
ମା, ଆମେମାନେ ବାରମ୍ବାର ରୁହିକୁ ଦୋଷ ଦଉଛନ୍ତି, ହେଲେ ସବୁଠୁ ବଡ଼ ଦୋଷୀ ତ ଆମେ ସମସ୍ତେ। ୟା ଭଳିଆ ଗୋଟେ ନୀଚ ଝିଅ ଉପରେ ଆମେ ଭରସା କରିଥିଲେ ଆଉ ୟା କଥା ଶୁଣିଥିଲେ। ଆମକୁ କ୍ଷମା କରିଦେ ମା, ଆମେ ସମସ୍ତେ ତ ଦୋଷୀ, ଆମକୁ କ୍ଷମା କରିଦେ ମା, କ୍ଷମା କର।
ନାଇଁ ମା, ପ୍ଲିଜ ଏମିତି କୁହନି। ମା କେବେ ବି ଭୁଲ ହେଇପାରିବନି। ପ୍ଲିଜ ଏମିତି କୁହନି ମତେ। ଆପଣ ସମସ୍ତେ ତ ଆଜି ଏଇଆ ପ୍ରମାଣ କରିଦେଲେ ଯେ ଏ କଳି ଯୁଗରେ ମାନବିକତା ବଞ୍ଚିଛି। ଆପଣ ସମସ୍ତେ ୟାକୁ ଆଉ ଗୋଟେ ମୌକା ଦେଇଥିଲେ, ଘୃଣାରେ ନୁହେଁ ବରଂ ସ୍ନେହରେ ତାକୁ ଆପଣେଇ ନେଇଥିଲେ। କିନ୍ତୁ ଇଏ କ'ଣ କଲା? ଇଏ ସେସବୁର ଫାଇଦା ଉଠେଇଲା, ସମସ୍ତଙ୍କ ଇମୋସନ ସହିତ ଖେଳିଲା। କ'ଣ କହିଥିଲୁ ରୁହି, କ'ଣ କହିଥିଲୁ ତୁ? ଭୁଲ କାମର ଫଳ ସବୁବେଳେ ଭୁଲ ହେଇନଥାଏ, ଏଇଆ କହିଥିଲୁ ନା ତୁ? ହଁ, ଏବେ ଦେଖ ଟିକେ ନିଜକୁ।